ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୀବନୀ ଥିଲା ସଂଘର୍ଷମୟ। ସେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ଅସହାୟ, ଗରିବ ଓ ନିଷ୍ପେଷିତ ଓଡ଼ିଆଙ୍କ ସେବାରେ ନିୟୋଜିତ କରୁଥିଲେ। ମାତ୍ର 51 ବର୍ଷର ଜୀବନ ଥିଲା ସମାଜ ପାଇଁ ଉତ୍ସର୍ଗୀକୃତ। ଏହି ସ୍ୱଳ୍ପ ଆୟୁରେ ସେ ଅନେକ କିଛି ହାସଲ କରିପାରିଥିଲେ, କିନ୍ତୁ ତାହା କୌଣସି ପ୍ରସାଦ କିମ୍ବା ଅର୍ଥରାଶି ନଥିଲା, ବରଂ ଗରିବ ଅସହାୟଙ୍କ ଆଶୀର୍ବାଦ ଥିଲା। ନିଜ ଦୁଃଖଠାରୁ ପର ଦୁଃଖ ଦେଖି ସେ ବ୍ୟଥିତ ହେଉଥିଲେ। ତାଙ୍କ ଜୀବନର ପ୍ରତ୍ୟେକ କ୍ଷଣ ପ୍ରତି ଓଡ଼ିଆଙ୍କ ଲାଗି ଶିକ୍ଷଣୀୟ ଥିଲା। ତାଙ୍କ ଜୀବନାଦର୍ଶକୁ ଆଜିର ଯୁବପିଢ଼ି ଜାଣିଲେ ତାହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଶହୀଦ ଭବନଠାରେ ଲୋକସେବକ ମଣ୍ଡଳ ଓ ସମାଜ ପକ୍ଷରୁ ପାଳିତ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧୋତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସଭାପତି ରାଜକୁମାର କହିଥିଲେ, ଗୋପବନ୍ଧୁ ଦାସ ଓଡ଼ିଶାର ନବଜାଗରଣର ଅଗ୍ରଦୂତ ଥିଲେ। ତାଙ୍କ ଜୀବନ ସେବା, ତ୍ୟାଗ ଓ ରାଷ୍ଟ୍ରଭକ୍ତିର ଜୀବନ୍ତ ଉଦାହରଣ ଥିଲା। ସେ ଲୋକଙ୍କ ମଧ୍ୟରେ ରାଷ୍ଟ୍ରୀୟ ଏକତା ଭାବନାକୁ ଉଜ୍ଜୀବିତ କରିଥିଲେ। ସେ ସୂଚାଇ ଦେଇଥିଲେ ଯେ ସ୍ୱତନ୍ତ୍ରତା କେବଳ ରାଜନୈତିକ ଉପଲବ୍ଧି ନୁହେଁ, ବରଂ ସାମାଜିକ ପରିବର୍ତ୍ତନ ଓ ଜନସେବାର ମାଧ୍ୟମ। ଓଡ଼ିଆ ଅସ୍ମିତାକୁ ସୁଦୃଢ଼ କରିବା ସହ ସମାଜରେ ଶିକ୍ଷାର ମହତ୍ତ୍ୱ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଶିକ୍ଷା, ଆତ୍ମସମ୍ମାନ, ସାମାଜିକ ନ୍ୟାୟ ଓ ମୂଲ୍ୟବୋଧ ଭିତ୍ତିକ ଓଡ଼ିଶା ଗଠନ କରିବା ଗୋପବନ୍ଧୁଙ୍କର ସ୍ୱପ୍ନ ଥିଲା। ଓଡ଼ିଶାର ସାମାଜିକ ଓ ବୌଦ୍ଧିକ ବିକାଶରେ ଗୋପବନ୍ଧୁଙ୍କ ଭୂମିକା ଉଲ୍ଲେଖନୀୟ ଥିଲା ବୋଲି ସେ କହିଥିଲେ। ଲୋକସେବକ ମଣ୍ଡଳର ଉପସଭାପତି ଦୀପକ ମାଲବ୍ୟ କହିଥିଲେ, ପଣ୍ଡିତ ଗୋପବନ୍ଧୁ ଦାସ ନିଜ ମା, ମାଟି ଓ ମଣିଷଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ରଖିଥିଲେ।
गोपबंधु दास को अगर कहा जाए तो एक बहुत महान सुधारक थे, दूरदर्शी शिक्षाविद थे, स्वतंत्रता सेनानी थे, दरिद्र नारायण की सेवा करने वाले महान व्यक्तित्व था उनका, महान पत्रकार थे। उन्होंने उड़ीसा के जो गरीब लोगों के बारे में जो सोचा, ऐसे बहुत कम लोग होते हैं, ऐसे बहुत कम लोग होते हैं जो अपने प्रदेश के लोगों के बारे में सोचे। और जैसा कि मैंने पहले भी कहा है, मैं बोलता हूँ कि उन्होंने अपने जीवन में जो सेवा कार्य किए उड़ीसा के लोगों के लिए, और जीवन के बाद भी उन्होंने जो समाज की स्थापना की और अपनी will में लिख कर गए कि समाज की जो भी आय होगी वो उड़ीसा के लोगों के वेलफेयर के लिए ही खर्च होगी।
ମହାମହିମ ରାଜ୍ୟପାଳଙ୍କର ଉପସ୍ଥିତି ସମସ୍ତଙ୍କୁ ବହୁତ ଅଭିଭୂତ କରିଥିଲା ଏବଂ ଖୁସି ବି ଦେଇଥିଲା। ମହାମାନ୍ୟ ରାଜ୍ୟପାଳ ଆମର ନିମନ୍ତ୍ରଣ ରକ୍ଷା କରି ଆସି ଏଠି ପହଞ୍ଚିଥିଲେ। ଗୋପବନ୍ଧୁ ଦରଦୀ ବନ୍ଧୁ, ଜୀବନର ପ୍ରତ୍ୟେକ ତ୍ୟାଗପୂତ ଜୀବନକୁ ସେ ସେବା ଓ ତିତିକ୍ଷାର ମହାମନ୍ତ୍ର ନେଇ ଯେଉଁ ଓଡ଼ିଶା ନାହିଁ, ସାରା ଭାରତବର୍ଷରେ ଲୋକମାନଙ୍କୁ ସଜାଗ କରିଥିଲେ। ଲାଲା ଲାଜପତ ରାୟଙ୍କର ପ୍ରତ୍ୟେକ କର୍ମଭୂମିରେ ସେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ବନ୍ଧୁତ୍ୱ ହୋଇଥିଲା ଏବଂ ସେବା, ଗରିବ ନିଷ୍ପେଷିତ ଜନତାଙ୍କର ସାହାଯ୍ୟ ଏବଂ ସେବା କରିବା ପାଇଁ ସାରା ଓଡ଼ିଶାରେ ସମାଜ ଭଳି ଏକ ସଂସ୍ଥାର ଲାଭଜନକ ଅର୍ଥକୁ ଗରିବ ଏବଂ ନିଷ୍ପେଷିତ ଜନତାଙ୍କ ସହିତ ଭଲ ଭାବେ ବାଣ୍ଟିବା ପାଇଁ ସମାଜ ରିଲିଫ ଫଣ୍ଡକୁ ନିୟୋଜିତ କରିଥିଲେ। ଆଜି ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗରିବ ଛାତ୍ରମାନଙ୍କୁ ବୃତ୍ତି ପ୍ରଦାନ କରିଛୁ।
ଯେଉଁଥିପାଇଁ ତାଙ୍କ ମୃତ୍ୟୁର ଏତେ ବର୍ଷ ପରେ ସେ ଲୋକଙ୍କ ହୃଦୟରେ ରହିଛନ୍ତି। କୌଣସି ସରକାରଙ୍କ ଦ୍ୱାରା ନୁହେଁ, ବରଂ ଓଡ଼ିଶାବାସୀ ତାଙ୍କୁ ଉତ୍କଳମଣି ଉପାଧି ଦେଇଛନ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଓଡ଼ିଶା ଲୋକଙ୍କ ପ୍ରେମ ଓ ବିଶ୍ୱାସ ଯୋଗୁଁ 106 ବର୍ଷ ଧରି ପରିଚାଳିତ ହେଉଛି। ଗୋପବନ୍ଧୁ ଯେଉଁ ଆଦର୍ଶ ଓ ସେବା ଦ୍ୱାରା ଏହି ଅନୁଷ୍ଠାନ ଗଢ଼ିଥିଲେ, ସେ ଭାବନାକୁ ଆଗକୁ ନେବା ସମସ୍ତଙ୍କ ଦାୟିତ୍ୱ ବୋଲି ଶ୍ରୀ ମାଲବ୍ୟ କହିଥିଲେ।
ये जो युवा पीढ़ी में नैतिकता की कमी है, उसका एक कारण ये है कि हम सब चीज़ को बाज़ार के हवाले कर दिया है। सबसे बड़ा रुपया, ना बाप बड़ा ना भैया, ये जो कभी बताया गया था, वो बात आज वही हो रहा है। लेकिन उससे शांति, समृद्धि, विकास नहीं होगा, विनाश होगा। ऐसे में गोपबंधु दास का जो राष्ट्र निर्माण का सपना था, मानव मात्र के प्रति दया, करुणा और उड़ीसा की जो माँ माटी मानुष का कल्पना है, ये अगर नौजवान पढ़ेगा, जो आपने कहा ना कि आज के नौजवान पीढ़ी की जो नैतिक, वो जब तक महापुरुषों के पद चिन्हों पर नहीं चलेगा, उसकी पीढ़ी को नहीं देखेगा, उसके काम को अध्ययन करिए और विकास और परंपरा दोनों जोड़ के चले।
ଉତ୍କଳମଣିଙ୍କର ଶ୍ରାଦ୍ଧ ଉତ୍ସବରେ ମୁଁ ଏତିକି କେବଳ ଆପଣଙ୍କ ମାଧ୍ୟମରେ ସମସ୍ତ ଯୁବକ ସାଥୀମାନଙ୍କୁ କହିବା ପାଇଁ ଚାହେଁ, ଯାହା ଆମେ ଉତ୍କଳମଣିଙ୍କ ପାଖରୁ ଶିଖିଛେ, ଯାହା ଉତ୍କଳମଣି ଆମ ରାଜ୍ୟ ତଥା ଦେଶ ପାଇଁ କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ନିସ୍ୱାର୍ଥପର। ଏବଂ ସେଇ ନିସ୍ୱାର୍ଥପର ମନୋଭାବ ରଖି ଯଦି ଆମେ ତାଙ୍କର ନୀତି ଆଦର୍ଶକୁ କିଛି ମାତ୍ରାରେ ଯଦି ଆମେ ଆପଣେଇ ପାରିବା, ନିଶ୍ଚିନ୍ତ ଭାବରେ ସମାଜ, ଆଜିର ଯାହା ପରିସ୍ଥିତି ରହିଛି ସମାଜର, ଆପଣ ବି ନିଜେ ଅନୁଭବ କରିପାରୁଥିବେ। ଆଜିର ଯୁବପିଢ଼ିଙ୍କ କଥା କୁହନ୍ତୁ, କେଉଁଠି ନାହିଁ କେଉଁଠି ମୁଁ ଜଣେ ଯୁବକ ହିସାବରେ ମୋତେ ଯାହା ଅନୁଭବ ମୁଁ କରୁ, ଯାହା ମୁଁ ଅନୁଭବ କରିପାରୁଛି, କେଉଁଠି ନାହିଁ କେଉଁଠି ଆମକୁ ଆହୁରି ସଂଗଠିତ ହେବା ପାଇଁ ପଡ଼ିବ।
ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସ ଏପରି ଏକ ବ୍ୟକ୍ତିତ୍ୱ, 98 ବର୍ଷ ପରେ ବି ତାଙ୍କର ତ୍ୟାଗ, ନିଷ୍ଠା, ତାଙ୍କ ପ୍ରେରଣା ଏ ରାଜ୍ୟର ନୂଆ ରୂପରେଖ ନେବ। ଯେମିତି ରାଜ୍ୟ ଖଣ୍ଡିତ ବିଖଣ୍ଡିତ ଥିଲା, ତାକୁ ଓଡ଼ିଶା ସାଙ୍ଗରେ ଯୋଖିବା, ଏ ପ୍ରୟାସ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ 100 ବର୍ଷ ତଳୁ ଚିନ୍ତା କରନ୍ତୁ। ସେ ପ୍ରକ୍ରିୟା ଆମ ଭାଷା ସାହିତ୍ୟ, ଆଜି ଦୈନିକ ସମାଜ ଓଡ଼ିଶାବାସୀଙ୍କର ବାର୍ତ୍ତା, ଓଡ଼ିଶାବାସୀଙ୍କର ସଂଘର୍ଷର କାହାଣୀ ଉପସ୍ଥାପନ କରିବା। ଆଜି ଯେଉଁ ପେପର ଯାହା ଆସୁଛି, ସବୁ ବ୍ୟକ୍ତିଗତ ନିୟନ୍ତ୍ରଣରେ ଅଛି। ଇଏ ଅନୁଷ୍ଠାନ ପାଇଁ ଉତ୍ସର୍ଗୀକୃତ ହେଇଛି ସମାଜ। 106 ବର୍ଷ ସମାଜ ଆଜି ଅତିକ୍ରାନ୍ତ କରୁଛି, 7 ବର୍ଷକୁ ପଶିବ, ଆର ବର୍ଷକୁ 7 ବର୍ଷ ପଶିବ। ଗୋପବନ୍ଧୁ ଦାସଙ୍କର ତ୍ୟାଗ ଗୋଟିଏ ପାଠ ହେଉଛି ଓଡ଼ିଶାର ସାମଗ୍ରିକ ବିକାଶର ମାନଚିତ୍ର ତାଙ୍କ ପାଖରେ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକର ମାନଚିତ୍ର ତାଙ୍କ ପାଖରେ।
ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ରାମନାଥ ଝା କହିଲେ, ସ୍ୱଳ୍ପ ଜୀବନ କାଳରେ ଗୋପବନ୍ଧୁ ଦାସ କରିଯାଇଥିବା କାର୍ଯ୍ୟ ଆଜିର ସମୟରେ ପ୍ରାସଙ୍ଗିକତା ରହିଛି। ସେ କେବଳ ଜଣେ ମହାନ ବ୍ୟକ୍ତି ନଥିଲେ, ବରଂ ଜଣେ ଅନୁଷ୍ଠାନ ନିର୍ମାତା ଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସାପ୍ତାହିକ ସମାଜ ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେଇଥିଲା। ସମୟକ୍ରମେ ଏହା ଦୈନିକ ଖବରକାଗଜରେ ପରିଣତ ହୋଇ ନିର୍ଭୀକ ସାମ୍ବାଦିକତାର ପ୍ରତୀକ ପାଲଟିଛି। ଆଜି ନୂତନ ଜାତୀୟ ଶିକ୍ଷାନୀତିରେ ଗୋପବନ୍ଧୁଙ୍କ ଦ୍ୱାରା ସତ୍ୟବାଦୀ ବନ ବିଦ୍ୟାଳୟର ପରିକଳ୍ପନା ଓ ଲକ୍ଷ୍ୟ ପ୍ରତିଫଳିତ ହୋଇଛି। ଗୋପବନ୍ଧୁଙ୍କୁ ଓଡ଼ିଶାବାସୀ ଉତ୍କଳମଣି ବୋଲି କହୁଥିଲେ। ଆଉ କିଛି ଦିନ ଜୀବିତ ରହିଥିଲେ ତାଙ୍କୁ ଲୋକମାନେ ଭାରତମଣି ବୋଲି କହିଥାନ୍ତେ ବୋଲି ଶ୍ରୀ ଝା କହିଥିଲେ। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ତଥା ସମାଜର ମୁଦ୍ରାକର ଓ ପ୍ରକାଶକ ରାଜେନ୍ଦ୍ର କୁମାର ଜେନା କହିଲେ, ପଣ୍ଡିତ ଗୋପବନ୍ଧୁ ଦାସ ଓ ଲାଲା ଲଜପତ ରାୟ ସମଭାବାପନ୍ନ ବ୍ୟକ୍ତିତ୍ୱ ଥିଲେ। ଦେଶ ସେବା କରିବା ଉଭୟଙ୍କ ପଣ ଥିଲା। ସେଥିପାଇଁ ଗୋପବନ୍ଧୁ ତାଙ୍କର ମାନସପୁତ୍ର ସମାଜକୁ ଲାଲା ଲଜପତ ରାୟଙ୍କ ପ୍ରତିଷ୍ଠିତ ଲୋକସେବକ ମଣ୍ଡଳକୁ ହସ୍ତାନ୍ତର କରିଥିଲେ।
କେବଳ ଏତିକି କହିଲେ ଯଥେଷ୍ଟ ହେବ, ତାଙ୍କୁ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ ଏବଂ ତାଙ୍କର ସମୁଦାୟ ଜୀବନ କାଳକୁ ଯଦି ଆପଣ ଗଭୀର ଭାବରେ ଅନୁଶୀଳନ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ଯେ ସେ କେବଳ ଉତ୍କଳର ମଣି ନଥିଲେ, ଦେଶର ମଣି, ଭାରତର ମଣି। ସେବାର ଅନ୍ୟ ନାମ ହେଉଛି ଗୋପବନ୍ଧୁ। ତେଣୁ ଆଗାମୀ ପିଢ଼ି, ଆଜିର ପିଢ଼ି ଏବଂ ଆଗାମୀ ପିଢ଼ି ଯେତେ ତାଙ୍କୁ ଅଧ୍ୟୟନ କରିବ, ଅନୁସରଣ କରିବେ, ସେତେ ସମାଜ ସମୃଦ୍ଧ ହେବ।
ମୋତେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ସମାଜ କମ୍ପିଟିସନ୍ ପାଇଁ ଆସିବା। ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ମାନେ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଆସିବି। ବ୍ଲକ୍ ଲେଭେଲରେ ଫାର୍ଷ୍ଟ ହେଲି, ତାପରେ ପୁଣି ଡିଷ୍ଟ୍ରିକ୍ଟ ଲେଭେଲରେ ଫାର୍ଷ୍ଟ ହେଲି। ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେବେଳେ ପ୍ରାଇଜ୍ ଦିଆଯାଉଥିଲା, ସେତେବେଳେ କଲ୍ ଆସିଲା କି ଆପଣ ଷ୍ଟେଟ୍ ଲେଭେଲରେ ସେକେଣ୍ଡ ହେଇଛନ୍ତି। ମୋତେ ସେତେବେଳେ ବହୁତ ଖୁସି ଲାଗିଲା।
ସମାଜ ଓଡ଼ିଆ ଜାତିର ଗରିବ ଓ ନିଷ୍ପେଷିତ ଲୋକଙ୍କ ସେବା କରିବା ପାଇଁ ଉତ୍ସର୍ଗୀକୃତ ବୋଲି କହିଥିଲେ। ଏହି ଅବସରରେ ଗୋପବନ୍ଧୁଙ୍କ ଶ୍ରାଦ୍ଧ ସଂଖ୍ୟା ଏବଂ ସେବା ଓ ସେବକର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହୋଇଥିଲା। ରାଜ୍ୟସ୍ତରୀୟ ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତାରେ 6 କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ୟୁଟ୍ୟୁବରଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି ଓଡ଼ିଶାର ଗରିବ ମେଧାବୀ 2471 ଛାତ୍ରଛାତ୍ରୀଙ୍କୁ 60,92,500 ଟଙ୍କାର ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ଦିଆଯାଇଥିଲା। ସମାଜ ସମ୍ପାଦକ ତପନ କୁମାର ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ପରିଚାଳକ ଗୋପୀନାଥ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବାର୍ତ୍ତା ସମ୍ପାଦକ ଅନୁପମ ପ୍ରହରାଜ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ଗଣେଶ୍ୱର ବେହେରା, ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା, ପଦ୍ମଶ୍ରୀ ଶରତ କୁମାର ପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ପୂର୍ବାହ୍ନରେ ମହାନଦୀ ଗଡ଼ଗଡ଼ିଆ ଘାଟରେ ତିଳତର୍ପଣ କରାଯାଇଥିଲା। ସ୍ଥାନୀୟ ବାରବାଟୀ ଷ୍ଟାଡିୟମ, ଗୋପବନ୍ଧୁ ପାର୍କ ଓ ଗୋପବନ୍ଧୁ ଭବନ ପରିସରରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।